Hello student, welcome to Inex Education. ତ ପିଲାମାନେ, ଆଜି ଆମେ OSSSCର ପ୍ରିଭିୟସ୍ ଇୟରରେ ଆସିଥିବା repeated GK question with answer discussion କରିବା। ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ଆମର ଅପକମିଂ କ୍ଲାସ୍ର ଅପଡେଟ୍ ବା ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କିଲରେ ମଧ୍ୟ ସେୟାର କରିବେ। ଯଦି ବି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ question. Question number 1. As per the census 2011, what is the population density of Odisha? ଏଠି କ୍ୱେଶ୍ଚନ କହିଛି ଯେ 2011ରେ ଆମର ଯେଉଁ ସେନ୍ସସ୍ ହେଇଥିଲା, ସେଥିରେ ଓଡ଼ିଶାର ପପୁଲେସନର ଡେନ୍ସିଟି କେତେ? Not population, ପପୁଲେସନର ଡେନ୍ସିଟି କେତେ ଏଠି ପଚାରିଛି। ପିଲାମାନେ ପ୍ରାୟତଃ ସବୁ ଜାଣିଥିବ, ଆମର ଜନଗଣନା ପ୍ରତି 10 ବର୍ଷରେ ଥରେ ହୋଇଥାଏ। ତ ଏଇ 2011ର ଯୋଉଟା ହେଇଥିଲା, ସେଇଥିରେ ଓଡ଼ିଶାର ଡେନ୍ସିଟି କେତେ, ପପୁଲେସନର ଡେନ୍ସିଟି? ଅପସନ ଏ ରେ ଅଛି 290, ଅପସନ ବି ରେ ଅଛି 270, ଅପସନ ସି ରେ ଅଛି 220 ଏବଂ ଅପସନ ଡି ରେ ଅଛି 210। ସମସ୍ତେ ପିଲାମାନେ ଟ୍ରାଏ କରନ୍ତୁ ଆନ୍ସର ଦେବା ପାଇଁ। ଆମର ଯୋଉ 2011ରେ ଜନଗଣନା ହେଇଥିଲା, ସେଥିରେ ଓଡ଼ିଶାର ପପୁଲେସନର ଡେନ୍ସିଟି କେତେ, କ୍ୱେଶ୍ଚନ ଏଠି ପଚାରିଛି ଏଇଟା। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ ବି, 270। ଆମର 2011ରେ ଯେଉଁ ଜନଗଣନା ହେଇଥିଲା, ସେଥିରେ ଓଡ଼ିଶାର ପପୁଲେସନର ଡେନ୍ସିଟିଟା ହେଉଛି 270। କିନ୍ତୁ ୟା ପୂର୍ବରୁ ଆଉ ଗୋଟେ ହେଇଥିଲା। ଯେହେତୁ ଆମର ଜନଗଣନାଟା ପ୍ରତି 10 ବର୍ଷକୁ ଥରେ ହେଉଛି, ତାହେଲେ 2011ରେ ହେଇଛି ମାନେ ତା ପୂର୍ବରୁ କେତେ ହେଇଥିବ? ସେଇଟା 2001ରେ ହେଇଥିଲା। ସେଇଥିରେ ପିଲାମାନେ କହିଲେ, ସେଟା 2001ରେ ଯେଉଁ ଆମର ଜନଗଣନା ହେଇଥିଲା, ସେଥିରେ ପପୁଲେସନ ଡେନ୍ସିଟି କେତେ ଥିଲା ଓଡ଼ିଶାର? ସେତେବେଳେ ଥିଲା 236। ବୁଝି ହଉଛି? ସେତେବେଳେ 236 ଥିଲା। ପୁଣି 2011ରେ ଯେଉଁ ପପୁଲେସନ ଡେନ୍ସିଟିଟା ହେଲା ଜନଗଣନାର, ସେଥିରେ ହେଲା କେତେ? 270। ସେଟାରେ 2001ରେ 236। ଏଇଟା ପିଲାମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। 236 2001ରେ ଯୋଉଟା ହେଇଥିଲା, ଆଉ 2011ରେ ଯେଟା 270। ବୁଝି ହଉଛି? ପିଲାମାନେ ମନେ ରଖିଥିବ ଏଇଟା ଯେ ପପୁଲେସନ ଡେନ୍ସିଟି ଆଉ ହାଏଷ୍ଟ ପପୁଲେସନ, ଏଇ ଦିଟା ପୁରା ଅଲଗା ଜିନିଷ। ଆମର 2011ରେ ଯୋଉ ଜନଗଣନା ହେଇଥିଲା, ସେଥିରେ ହଉଛି ପପୁଲେସନ, ହାଏଷ୍ଟ ପପୁଲେସନର ଡେନ୍ସିଟି କୋଉ ଡିଷ୍ଟ୍ରିକ୍ଟରେ ଥିଲା ପିଲାମାନେ ଜାଣିଛ? ସେଟା ଥିଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହାଏଷ୍ଟ ପପୁଲେସନ ଡେନ୍ସିଟି। ବୁଝି ହଉଛି? କିନ୍ତୁ ହାଏଷ୍ଟ ପପୁଲେସନ ଆମର କୋଉଠି ଥିଲା? ହାଏଷ୍ଟ ପପୁଲେସନ ଆମର ଗଞ୍ଜାମରେ ଥିଲା। ସବୁଠୁ ଅଧିକ ପପୁଲେସନ ଫାଷ୍ଟ ଗଞ୍ଜାମ, ସେକେଣ୍ଡରେ ରହୁଛି କଟକ, ଥାର୍ଡରେ ମୟୂରଭଞ୍ଜ, ଫୋର୍ଥରେ ବାଲେଶ୍ୱର। ବୁଝି ହଉଛି? ଏଇଟା ପପୁଲେସନ। କିନ୍ତୁ ପପୁଲେସନ ଡେନ୍ସିଟି ସବୁଠୁ ଅଧିକ କୋଉଠି ଥିଲା 2011ରେ? ସେଟା ହଉଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଆଉ ସବୁଠୁ କମ ହାଏଷ୍ଟ ପପୁଲେସନ କୋଉଠି ଥିଲା? ହାଏଷ୍ଟ ପପୁଲେସନ ଗଞ୍ଜାମ, ଆଉ ସବୁଠୁ ଲୋଏଷ୍ଟ ପପୁଲେସନ ହଉଛି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ। ବୁଝି ହଉଛି? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ପିଲାମାନେ ଗୋଟେ ପେନ୍ ଆଉ କପି ଧରିକି ବସିଥାନ୍ତୁ। ମୁଁ କ୍ୱେଶ୍ଚନ ସହିତ ଆଉ ଯୋଉ କିଛି ଏକ୍ସଟ୍ରା, ତା ରିଲେଟେଡ ଆଉ କିଛି ଯୋଉ ଏକ୍ସଟ୍ରା କଥା କହୁଛି, ତାକୁ ମଧ୍ୟ ନୋଟ୍ ଡାଉନ୍ କରିଦେବେ, ଯାହାଦ୍ୱାରା କି ଆପଣ ଯେକୌଣସି ଏକ୍ଜାମକୁ ଯିବା ପୂର୍ବରୁ ସେଗୁଡ଼ା ଯୋଉ ନୋଟ୍ ଡାଉନ୍ କରିଥିବେ, ତାକୁ ଟିକେ ଟିକେ ଭେରିଫାଇ କରିଦେବେ। ଦେଲେ ସେଇଗୁଡ଼ାକୁ ଦେଖିଦେଇକି ଏକ୍ଜାମ ହଲକୁ ପଳେଇବେ, ତାହେଲେ ଆପଣଙ୍କ ପାଇଁ ହେଲ୍ପଫୁଲ ରହିବ ବହୁତ। ବୁଝି ହଉଛି? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 2ରେ ଅଛି, Satkosia Tiger Reserve is situated in which district of Odisha? ଆମର ଯେଉଁ ସାତକୋଶିଆ ଟାଇଗର ରିଜର୍ଭଟା ଅଛି, ସେଟା ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଛି? ପିଲାମାନେ, ଆଜିର ଯେତିକି କ୍ୱେଶ୍ଚନ ଅଛି, ପ୍ରାୟ ସବୁ ଓଡ଼ିଶା ଜିକେ ରିଲେଟେଡ। ବୁଝି ହଉଛି? ଯେହେତୁ ଆମର ଏଇ OSSSCରେ ଓଡ଼ିଶା ଜିକେରୁ ପଡ଼ିବ, ତ ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଜିକେ ରିଲେଟେଡ ସବୁ କ୍ୱେଶ୍ଚନ ନେଇକି ଆସିଛି। କୁହନ୍ତୁ, ଏଠି କ୍ୱେଶ୍ଚନ ଅଛି ଯେ Satkosia Tiger Reserve is situated in which district of Odisha? Option A ରେ ଅଛି କଟକ, ଅପସନ ବି ରେ ଅଛି ଅନୁଗୁଳ, ଅପସନ ସି ବାଲେଶ୍ୱର, ଅପସନ ଡି ରେ ଅଛି ନନ୍ ଅଫ this. କୋଉଠି ଅଛି ଆମର ସାତକୋଶିଆ ଟାଇଗର ରିଜର୍ଭଟା? ସମସ୍ତେ ପିଲାମାନେ ଆନ୍ସର ଦେବାକୁ ଟ୍ରାଏ କରନ୍ତୁ, ଭୁଲ ହେଲେ ପଛେ ଆନ୍ସର ଦିଅନ୍ତୁ। ସାତକୋଶିଆ ଟାଇଗର ରିଜର୍ଭ ସେଟା ଆମର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଛି?
ରାଇଟ୍ ଆନ୍ସର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ସାତକୋଶିଆ ଟାଇଗର ରିଜର୍ଭଟା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ବୁଝି ହଉଛି? ଚାଲନ୍ତୁ ଯିବା next question. Question number 3. The revenue officer of the Gajapati dynasty was known as? ଯେ ଗଜପତି ଡିନାଷ୍ଟିରେ ଆମର ଯେଉଁ ରେଭିନ୍ୟୁ ଅଫିସର ଥିଲେ, ତାଙ୍କୁ କଣ କୁହାଯାଉଥିଲା? ମାନେ କଣ ବୋଲି ତାକୁ ଜାଣୁଥିଲେ ବା କଣ ତାଙ୍କୁ କୁହାଯାଉଥିଲା? The revenue officer of the Gajapati dynasty was known as? Option A ରେ ଅଛି ନାୟକ, ଅପସନ ବି ରେ ବକ୍ସି, ଅପସନ ସି ରେ ଅଛି କାଜୀ, ଅପସନ ଡି ରେ ଅଛି ସେନିଆ। କୋଉଟା ହବ ରାଇଟ୍ ଆନ୍ସର? ଗଜପତି ଡିନାଷ୍ଟି ସମୟରେ ରେଭିନ୍ୟୁ ଅଫିସରକୁ କଣ କୁହାଯାଉଥିଲା? ଗଜପତି ଡିନାଷ୍ଟି ସମୟରେ ଆମର ରେଭିନ୍ୟୁ ଅଫିସରକୁ ନାୟକ ବୋଲି କୁହାଯାଉଥିଲା। ବୁଝି ହଉଛି? ନାୟକ ବା ନାଇଡୁ ବୋଲି ମଧ୍ୟ କୁହାଯାଉଥିଲା। ସେଇ ନାୟକ ବା ନାଇଡୁଙ୍କୁ ଆମର ଗଜପତି ଡିନାଷ୍ଟିର ରେଭିନ୍ୟୁ ଅଫିସର ବୋଲି କୁହାଯାଉଥିଲା। ଆଉ ଗଜପତି ଡିନାଷ୍ଟିର ଫାଉଣ୍ଡର କିଏ ନା ଗଜପତି ଡିନାଷ୍ଟିର ଫାଉଣ୍ଡର ହଉଛନ୍ତି ଆମର କପିଳେନ୍ଦ୍ର ଦେବ। ଯେଟା କେବେ ହେଇଥିଲା ଏଟା? 1434ରେ କପିଳେନ୍ଦ୍ର ଦେବଙ୍କ ଦ୍ଵାରା ଆମର ଏଇ ଗଜପତି ଡିନାଷ୍ଟିଟା ଫାଉଣ୍ଡ ହେଇଥିଲା। ଆଉ ୟାର ରେଭିନ୍ୟୁ ଅଫିସରଙ୍କୁ କଣ କୁହାଯାଏ? ରେଭିନ୍ୟୁ ଅଫିସରକୁ ନାୟକ ବା ନାଇଡୁ। ଅପସନରେ ନାଇଡୁ ବି ରହିଥାଇପାରେ, ନାୟକ ଅର ନାଇଡୁ। ବୁଝି ହଉଛି? ଚାଲନ୍ତୁ ଯିବା next question. Question number 4. Kolab Dam is situated over which river? ଆମର ଏଇ ଯୋଉ କୋଲାବ ଡ୍ୟାମଟା ଅଛି, ସେଇଟା କୋଉ ରିଭର ଉପରେ ବିଲ୍ଡ ହେଇଛି? ଅପସନ ଏ ରେ ଅଛି ଋଷିକୁଲ୍ୟା, ଅପସନ ବି ରେ ଅଛି ମହାନଦୀ, ଅପସନ ସି ବୈତରଣୀ, ଅପସନ ଡି କୋଲାବ। କୋଉ ରିଭର ଉପରେ ଆମର ଏଇ କୋଲାବ ଡ୍ୟାମଟା ଅଛି? ରାଇଟ୍ ଆନ୍ସର ହଉଛି ଆମର କୋଲାବ ରିଭର। କୋଲାବ ରିଭର ଉପରେ ଆମର ଏଇ ଆମର କୋଉ କଣ କୋଲାବ ରିଭର ଉପରେ ଆମର ଏଇ କୋଲାବ ଡ୍ୟାମଟା ଅବସ୍ଥିତ। ଆଉ ଏଇ କୋଲାବ ରିଭରଟା ପିଲାମାନେ କାହାର ଟ୍ରିବ୍ୟୁଟାରୀ ଜାଣିଛ? କୋଲାବ ରିଭରଟା ଆମର ଗୋଦାବରୀର ଗୋଟେ ଟ୍ରିବ୍ୟୁଟାରୀ ବା ଯୋଉଟା ତାର ଉପନଦୀ ବୋଲି କୁହାଯାଏ। ହଁ, ଆଉ କୋଲାବ ପ୍ରୋଜେକ୍ଟଟା ହେଲା କୋଉଠି ଅଛି? ଏଇ କୋଲାବ ଡ୍ୟାମଟା ଯୋଉ, ସେଟା କୋଉଠି, କୋଉ ଡିଷ୍ଟ୍ରିକ୍ଟରେ? ସେଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ। ବୁଝି ହଉଛି? ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହେଉଛି, the first printing press of Odisha was established in which year? ଓଡ଼ିଶାରେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କୋଉ ଇୟରରେ ଏଷ୍ଟାବ୍ଲିଶଡ ହୋଇଥିଲା? ଅପସନ ଏ ରେ ଅଛି 1810 ନା 1815 ନା 1837 ନା 1848। କେବେ ଆମର ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଶାରେ ଏଷ୍ଟାବ୍ଲିଶଡ ହୋଇଥିଲା? ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କେବେ ହେଇଥିଲା ଓଡ଼ିଶାରେ? ଏର ରାଇଟ୍ ଆନ୍ସର ହେଉଛି 1837। 1837 ମସିହାରେ ଆମର ଓଡ଼ିଶାର ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ହେଇଥିଲା। ଆଉ ସେ ପ୍ରିଣ୍ଟିଂ ପ୍ରେସ୍ର ନାମ କଣ ଥିଲା? ସେ ପ୍ରିଣ୍ଟିଂ ପ୍ରେସ୍ର ନାମ ଥିଲା କଟକ ପ୍ରିଣ୍ଟିଂ ପ୍ରେସ୍। ବୁଝି ହଉଛି? କଟକ ପ୍ରିଣ୍ଟିଂ ପ୍ରେସ୍ ରହୁଛି ଯୋଉଟା କି ଆମର କୋଉଠି ହେଇଥିଲା? କଟକରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 6 ରେ ଅଛି, who served the longest term as the Chief Justice of Odisha? ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଓଡ଼ିଶାର ଚିଫ ଜଷ୍ଟିସ ଭାବେ ତାଙ୍କର କାର୍ଯ୍ୟକାଳ ନିର୍ବାହ କରିଛନ୍ତି? ଅପସନ ଏ ରେ ଅଛି ଆର୍ ଲକ୍ଷ୍ମଣ ନରସିଂହ, ଅପସନ ବି ରେ ଅଛି ହରିଲାଲ ଅଗ୍ରୱାଲ, ଅପସନ ସି ରେ ଅଛି ଏ କେ ଗାଙ୍ଗୁଲି, ଅପସନ ଡି ରେ ଅଛି ନନ୍ ଅଫ the above. କୋଉଟା? Who served the longest term as the Chief Justice of Odisha? କିଏ ସବୁଠୁ ଅଧିକ ସମୟ ପର୍ଯ୍ୟନ୍ତ ଆମର ଓଡ଼ିଶାର ଚିଫ ଜଷ୍ଟିସ ଭାବରେ କାର୍ଯ୍ୟକାଳ ତାଙ୍କର ନିର୍ବାହ କରିଛନ୍ତି ବା ଅଧିକ ସମୟ ପର୍ଯ୍ୟନ୍ତ ରହିଛନ୍ତି? ଆର୍ ଲକ୍ଷ୍ମଣ ନରସିଂହ, ଯିଏକି ସବୁଠୁ ଅଧିକ ସମୟ ପର୍ଯ୍ୟନ୍ତ ଆମର ଓଡ଼ିଶାର ଚିଫ ଜଷ୍ଟିସ ଭାବରେ କାର୍ଯ୍ୟ ନିର୍ବାହ କରିଛନ୍ତି। ତାଙ୍କର କାର୍ଯ୍ୟକାଳ ପିଲାମାନେ କେତେରୁ କେତେ ଯାଇଥିଲେ ନା ତାଙ୍କର କାର୍ଯ୍ୟକାଳ 22 ମାର୍ଚ୍ଚ 1956ରୁ 27 December 1964 ପର୍ଯ୍ୟନ୍ତ ଥିଲା। ବୁଝିହେଉଛି ତାଙ୍କର କାର୍ଯ୍ୟକାଳଟା ଆର୍ ଲକ୍ଷ୍ମଣଙ୍କର? 20, ପିଲାମାନେ ଏଇଟାକୁ ନୋଟ୍ ଡାଉନ୍ କରିଦିଅନ୍ତୁ, 22 March 1956ରୁ 27 December 1964। ବୁଝି ହଉଛି? ଆଉ ସେ ସବୁଠୁ ଅଧିକ ସମୟ ପର୍ଯ୍ୟନ୍ତ ଆମର ଓଡ଼ିଶାର ଚିଫ ଜଷ୍ଟିସ ଭାବରେ କାର୍ଯ୍ୟକାଳ ନିର୍ବାହ କରିଛନ୍ତି। ବୁଝି ହଉଛି? ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହେଉଛି, What is the name of the famous tiger reserve which is situated in Mayurbhanj district of Odisha? ଏଠି ଯୋଉ ଯେତିକି ଆମର ଟାଇଗର ରିଜର୍ଭ ଦିଆଯାଇଛି, ତା ଭିତରୁ କୋଉଟା ହଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କୋଉ ଟାଇଗର ରିଜର୍ଭଟା ଅଛି? ଅପସନ୍ ଏ ରେ ଅଛି ସାତକୋଶିଆ ଟାଇଗର ରିଜର୍ଭ, ଅପସନ୍ ବି ରେ ଅଛି ଶିମିଳିପାଳ ଟାଇଗର ରିଜର୍ଭ, ଅପସନ୍ ସି ରେ ଅଛି ପାନ୍ନା ଟାଇଗର ରିଜର୍ଭ, ଅପସନ୍ ଡି ରେ ଅଛି ନନ୍ ଅଫ the above. କୋଉଟା ଆମର ସାତକୋଶିଆ ଏଇ ଯୋଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କୋଉଟା ଅଛି ସାତକୋଶିଆ? ଆମେ ଆଗରୁ ତ ଗୋଟେ ପଢିକି ଆସିଥିଲେ ସାତକୋଶିଆ ଟାଇଗର ରିଜର୍ଭଟା, ସେଟା ତ ଅନୁଗୁଳରେ। ଅପସନ୍ ଜାଣିପାରୁଥିବେ, ଗୋଟେ କ୍ୱଶ୍ଚନ, 2 ନମ୍ବର କ୍ୱଶ୍ଚନରେ ଆମେ ପଢିକି ଆସିଥିଲୁ ଯେ ସାତକୋଶିଆ ଟାଇଗର ରିଜର୍ଭ କୋଉଠି ଅଛି, ସେଟା ତ ଅନୁଗୁଳରେ। ତାହେଲେ ଏଟା ଏ ଅପସନଟା ନୁହେଁ। ଆଉ ବାକି ରହିଲା ଦୁଇଟା। ଦୁଇଟା ଭିତରୁ କୁହନ୍ତୁ କୋଉଟା? ଶିମିଳିପାଳ ଟାଇଗର ରିଜର୍ଭ ନା ପାନ୍ନା ଟାଇଗର ରିଜର୍ଭ ନା ନନ୍ ଅଫ this? କୋଉଟା ହବ ରାଇଟ ଆନ୍ସର? ରାଇଟ ଆନ୍ସର ହଉଛି ଆମର ଅପସନ ବି ରେ ଅଛି ଯୋଉ ଶିମିଳିପାଳ ଟାଇଗର ରିଜର୍ଭ। ବୁଝି ହଉଛି? ସେଇଟା ଆମର କୋଉଠି ଅଛି ନା ମୟୂରଭଞ୍ଜରେ ଅଛି। ଓଡ଼ିଶାରେ ଦିଟା ଅଛି, ଗୋଟେ ଶିମିଳିପାଳ ଅଛି, ଆଉ ଗୋଟେ କଣ ଭିତରକନିକା ଗୋଟେ ଅଛି। ବୁଝି ହଉଛି? ଶିମିଳିପାଳ ଟାଇଗର ରିଜର୍ଭ ଯୋଉଟା କି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଏଠି ଯୋଉ ରହିଲା ସାତକୋଶିଆଟା ତ ଆମର ଗଲା ଅନୁଗୁଳ ଡିଷ୍ଟ୍ରିକ୍ଟ। ଆଉ ଗୋଟେ ଏଇଠି ଯୋଉ ଅଛି ଅପସନ ସି ରେ ପାନ୍ନା ଟାଇଗର ରିଜର୍ଭ, ସେଟା କୋଉଠି? ପାନ୍ନା ଟାଇଗର ରିଜର୍ଭଟା ଆମର ମଧ୍ୟପ୍ରଦେଶରେ ଅଛି। ପିଲାମାନେ, ଏଇଟାକୁ ନୋଟ ଡାଉନ କରିନିଅନ୍ତୁ। ପାନ୍ନା ଟାଇଗର ରିଜର୍ଭଟା ଆମର ମଧ୍ୟପ୍ରଦେଶରେ ଅଛି। ପାନ୍ନା ଆଉ ଗୋଟେ ହଉଛି କାହ୍ନା, ଏଇ ଦିଟା ପାନ୍ନା କାହ୍ନା କୋଉଠି ନା ମଧ୍ୟପ୍ରଦେଶରେ। ବୁଝି ହଉଛି? ସାତକୋଶିଆ ଅନୁଗୁଳରେ ରହିଲା, ଶିମିଳିପାଳଟା ଆମର ଓଡ଼ିଶାରେ ରହିଲା, ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଲା। ଆଉ ପାନ୍ନା କାହ୍ନା ଏଇ ଦିଟା ହଉଛି ଟାଇଗର ରିଜର୍ଭ କୋଉଠି ଅଛି? ଆମର ମଧ୍ୟପ୍ରଦେଶରେ ଅଛି। ବୁଝି ହଉଛି? Next question, question number 8. Who is the writer of Lakshmi Puran? Lakshmi ପୁରାଣର ଆମର ରାଇଟର କିଏ? ଅପସନ ଏ ରେ ଅଛି ବଳରାମ ଦାସ, ଅପସନ ବି ରେ ଅଛି ସାରଳା ଦାସ, ଅପସନ ସି ରେ ଅଛି ଜଗନ୍ନାଥ ଦାସ, ଅପସନ ଡି ରେ ଅଛି ଅନନ୍ତ ଦାସ। ଏ ତ ମାର୍ଗଶିର ମାସ ଗଲା। ମାର୍ଗଶିର ମାସର ଗୁରୁବାର ସମସ୍ତଙ୍କ ଘରେ ପ୍ରାୟ ଲକ୍ଷ୍ମୀ ପୁରାଣ ପଢାଯାଏ। ତ କୋଉ ସେଇ ଯୋଉ ଲକ୍ଷ୍ମୀ ପୁରାଣଟା ପଢାଯାଏ, ସେଟାକୁ କିଏ ଲେଖିଛନ୍ତି? ସେ ଲକ୍ଷ୍ମୀ ପୁରାଣଟାକୁ ସମସ୍ତେ ପ୍ରାୟ ଜାଣିଥିବେ। ଲକ୍ଷ୍ମୀ ପୁରାଣର ରାଇଟର କିଏ? ରାଇଟ ଆନ୍ସର ହଉଛି ଆମର ବଳରାମ ଦାସ। ଏଇ ବଳରାମ ଦାସ କିଏ ନା ବଳରାମ ଦାସ ହଉଛନ୍ତି ପଞ୍ଚସଖା ମାନଙ୍କ ମଧ୍ୟରୁ ଜଣେ। ଯୋଉ ପାଞ୍ଚ ଜଣ ସଖାଙ୍କୁ ନେଇକି ଆମର ପଞ୍ଚସଖା ଗଠିତ ହେଇଥିଲା, ସେମାନଙ୍କ ମଧ୍ୟରୁ ଏଇ ବଳରାମ ଦାସ ହଉଛନ୍ତି ଜଣେ। ସେ ପଞ୍ଚସଖା କିଏ କିଏ? କୋଉ ପାଞ୍ଚ ଜଣଙ୍କୁ ନେଇ ଆମର ପଞ୍ଚସଖା ଗଠିତ? ବଳରାମ ଦାସ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ ଆଉ ଅଚ୍ୟୁତାନନ୍ଦ ଦାସ। ଏମାନଙ୍କୁ ନେଇକି ଆମର ପଞ୍ଚସଖା ଗଠିତ ହେଇଛି। ବୁଝି ହଉଛି? ତାଙ୍କ ମଧ୍ୟରୁ ଆମର ଏଇ ବଳରାମ ଦାସ ହଉଛନ୍ତି ଏଇ ଲକ୍ଷ୍ମୀ ପୁରାଣର ରାଇଟର। ବୁଝିଗଲା? Next question, question number 9 ଅଛି। The Right to Education Act 2009 was implemented in Odisha in which year? ଆମର ଯୋଉ ହେଲା ରାଇଟ୍ ଟୁ ଏଜୁକେସନ ଆକ୍ଟ 2009ରେ ଯେଇଟା ହେଇଥିଲା, ସେଟା ଆମର ଓଡ଼ିଶାରେ କେବେ ଇମ୍ପ୍ଲିମେଣ୍ଟ ହେଇଥିଲା ବା କୋଉ ଇୟରରେ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇଥିଲା ବା କାର୍ଯ୍ୟକାରୀ ହୋଇଥିଲା? ଅପସନ ଏ ରେ ରହୁଛି 2002, ନା ଅପସନ ବି ରେ 2010, ନା 2012, ନା 2015? କେବେ ଆମର ଏଇ ଯୋଉ ରାଇଟ୍ ଟୁ ଏଜୁକେସନ ଆକ୍ଟଟା ହଉଛି ଇମ୍ପ୍ଲିମେଣ୍ଟେଡ ହେଇଥିଲା? ରାଇଟ୍ ଆନ୍ସର ହଉଛି ଆମର ଅପସନ ବି, 2010। ଏଇଟା ପିଲାମାନେ ମନେ ରଖିଥିବେ। ଯୋଉ ଏଇଟା ମନେ ରଖିବା ପାଇଁ ବି ବହୁତ ସହଜ। ଦେଖନ୍ତୁ, the Right to Education Act 2009ରେ ଏଇଟା ଆସିଥିଲା। ସେଟା ଓଡ଼ିଶାରେ କେବେ କାର୍ଯ୍ୟକାରୀ ହେଲା? 9ରେ ଆସିଥିଲା, 10ରେ ହେଲା। ବୁଝି ହଉଛି? 2009ରେ ଆସିଥିଲା ଏଇ ରାଇଟ୍ ଟୁ ଏଜୁକେସନ ଆକ୍ଟଟା ଆଉ କାର୍ଯ୍ୟକାରୀ ହେଇଥିଲା 2010ରେ। ବୁଝି ହଉଛି? ଆଉ ଏହାର ମେନ୍ ହଉଛି ଉଦ୍ଦେଶ୍ୟ କଣ ଥିଲା? ଏଇ ଯୋଉ ରାଇଟ୍ ଟୁ ଏଜୁକେସନ ଆକ୍ଟର ମେନ୍ ଉଦ୍ଦେଶ୍ୟ କଣ ଥିଲା ନା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ। 6ରୁ 14 ବର୍ଷ ପିଲାମାନଙ୍କୁ ଫ୍ରି ଆଉ କମ୍ପଲସରି ଏଜୁକେସନ ଦେବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯୋଉଟା କି ଆମର ଫଣ୍ଡାମେଣ୍ଟାଲ ରାଇଟରେ ରହିଛି। ମୌଳିକ ଅଧିକାର ଯୋଉ ଆମର ଛଅଟା ଅଛି, ସେଇ ଭିତରେ ମଧ୍ୟ ଉଲ୍ଲେଖ ଅଛି ରାଇଟ୍ ଟୁ ଏଜୁକେସନ ଆକ୍ଟ। ବୁଝି ହଉଛି?
ଏହାର ମେନ୍ ଉଦ୍ଦେଶ୍ୟ କଣ ଯେ 6ରୁ 14 ବର୍ଷ ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ଦେବ। ବୁଝି ହଉଛି? The Right to Education Act. Next question, question number 10. Odisha hosted the 14th edition of Hockey World Cup in which year? Odisha ଏଇ ଯୋଉ 14th edition, ଏଇ ଯୋଉ ଗଲା ରିସେଣ୍ଟଲି, ଯୋଉଟା ରିସେଣ୍ଟଲି ବୋଲିକି ଗଲାଣି ତଥାପି, Odisha hosted 24th edition of Hockey World Cup. ଯେ 14th ଏଡିସନର ଯୋଉ ହକି ୱାର୍ଲଡ କପ୍ ଟା ହଉଛି ହୋଷ୍ଟ କରିଥିଲା ୱାର୍ଲଡ କପ୍, କେବେ ସେଟା କରିଥିଲା, କୋଉ ଇୟରରେ? 2010ରେ ନା 2011 ନା 2016 ନା 2018? ଓଡ଼ିଶା କୋଉଟା ହୋଷ୍ଟ କରିଥିଲା ଏଇ ଯୋଉ 14th edition Hockey World Cup କେବେ କରିଥିଲା ଓଡ଼ିଶା? Odisha 14th edition of Hockey World Cup କୁ କେବେ ହଉଛି, କୋଉ ଇୟରରେ ହୋଷ୍ଟ କରିଥିଲା? ରାଇଟ୍ ଆନ୍ସର ହଉଛି ଅପସନ ଡି, 2018ରେ ହିଁ କରିଥିଲା। ଯେ ଓଡ଼ିଶା 14ତମ ହକି ୱାର୍ଲଡ କପ୍ କୁ 2018ରେ ହୋଷ୍ଟ କରିଥିଲା। ଆଉ ପୁଣି ଆଉ ଗୋଟେ କେବେ ହବ? ୟା ପରେ ଯୋଉଟା ହବ ହକି ୱାର୍ଲଡ କପ୍ ଟା, ସେଟା ହବ 2023ରେ ହବ। ଏଟା 2023ରେ ହବ। ଆଉ ସେଟା କେତେତମ ହବ? ସେଟା 15th Edison ହବ। ଆଉ ସେ ୱାର୍ଲଡ କପ୍ ଟାକୁ ମଧ୍ୟ ଓଡ଼ିଶା ହୋଷ୍ଟ କରିବ। ବୁଝି ହଉଛି? ଏଟା ବି ପଚାରିପାରେ ଯେ ଆମର 18ରେ ତ ଓଡ଼ିଶା ହୋଷ୍ଟ କରିଥିଲା 14th edition Hockey World Cup, ଯୋଉଟା କି 2018ରେ କରିଥିଲା। ୟା ପରେ ଯୋଉଟା ହବ ସେଟା କେବେ ହବ? ସେଟା ହବ 2023ରେ ହବ, 2023ରେ ହବ। ସେଟା କେତେତମ? 15th Edison ହବ। ଆଉ ସେଟାକୁ ମଧ୍ୟ ଓଡ଼ିଶା ହୋଷ୍ଟ କରିବ। ବୁଝି ହଉଛି? ଆଉ ସେଟା ହୋଷ୍ଟ କଲେ କୋଉଠି ସେ ଖେଳଟା ହବ କୋଉଠି ନା କଳିଙ୍ଗ ଷ୍ଟାଡିୟମ ଇନ୍ ଭୁବନେଶ୍ୱର। ଆମର ଭୁବନେଶ୍ୱରରେ ଯୋଉ କଳିଙ୍ଗ ଷ୍ଟାଡିୟମ ଅଛି, ସେଠି ହବ। ଆଉ ଗୋଟେ ହଉଛି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ। ବୁଝି ହଉଛି? ଯୋଉଟା କି ଆମର ରାଉରକେଲାରେ ଅଛି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ, ସେଠି ହବ। ବୁଝି ହଉଛି? ଆଉ କେତେରୁ କେତେ ହବ? 13 ଜାନୁଆରୀରୁ 29 ଜାନୁଆରୀ ପର୍ଯ୍ୟନ୍ତ ହବ। ବୁଝୁଛି? 2023ରେ ହବ, 13 ଜାନୁଆରୀରୁ 29 ଜାନୁଆରୀ ପର୍ଯ୍ୟନ୍ତ ହବ 2023ରେ। କୋଉଠି ହବ ନା ଭୁବନେଶ୍ୱରରେ ଯୋଉ ଆମର କଳିଙ୍ଗ ଷ୍ଟାଡିୟମ ଅଛି, ସେଠି ହବ। ଆଉ ଗୋଟେ ଆମର ଅଛି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ, ଯୋଉଟା କି ଆମର ରାଉରକେଲାରେ ଅଛି, ସେଠି ହବ। Clear? Next question. Next question ହଉଛି, who is the author of the book Gita Gobinda? ଏଇଟା ତ ପୁରା ସହଜ କ୍ୱେଶ୍ଚନଟା। ପିଲାମାନଙ୍କୁ ଏଇଟା ଗୋଟେ ବହୁତ ସହଜ କ୍ୱେଶ୍ଚନ ଅଛି। ସହଜ ହେଲେ ମଧ୍ୟ ଏକ୍ଜାମରେ ପଡୁଛି। ବୁଝି ହଉଛି? ଏକ୍ଜାମରେ ସହଜ ହେଲେ ବି ଏକ୍ଜାମରେ ପଡୁଛି। ଏଇଟା ଅଥର କିଏ? ଗୀତ ଗୋବିନ୍ଦର ଅଥର? ଅପସନ ଏ ରେ ଅଛି ଶ୍ରୀ ଚୈତନ୍ୟ, ଅପସନ ବି ରେ ଅଛି ସାରଳା ଦାସ, ଅପସନ ସି ରେ ଅଛି ଜଗନ୍ନାଥ ଦାସ, ଅପସନ ଡି ରେ ଅଛି ଜୟଦେବ। ଗୀତ ଗୋବିନ୍ଦର ରାଇଟର କିଏ ଅଛନ୍ତି? ଯୋଉଟା ଗୀତ ଗୋବିନ୍ଦଟା ଆମର ଯୋଉ ରାଧା, କୃଷ୍ଣ ଏବଂ ଗୋପୀମାନଙ୍କର ବୃନ୍ଦାବନରେ କିପରି ତାଙ୍କର କାର୍ଯ୍ୟକଳାପ ଥିଲା, ସେସବୁ ବିଷୟରେ ଏଇ ଗୀତ ଗୋବିନ୍ଦରେ ରଚନା କରାଯାଇଛି। ସେଟାକୁ କିଏ କରିଛନ୍ତି? ସେଟାକୁ ଆମର ଜୟଦେବ ରଚନା କରିଥିଲେ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦଟା ଜୟଦେବଙ୍କ ଦ୍ଵାରା ରଚନା ହେଇଥିଲା। ଆଉ କେବେ ହେଇଥିଲା? 12 ସେଞ୍ଚୁରୀରେ ହିଁ ଏଇଟା ହେଇଥିଲା। ବୁଝି ହଉଛି? ଗୀତ ଗୋବିନ୍ଦଟା ଜୟଦେବଙ୍କ ଦ୍ଵାରା ଆମର 12 ସେଞ୍ଚୁରୀରେ ହିଁ ରଚନା କରାଯାଇଥିଲା। ବୁଝି ହଉଛି? ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 12ରେ ଅଛି, which lake of Odisha look likes the shape of horse? ମାନେ ଅଶ୍ୱର ଖୁରା ଯୋଉଟା କି ହର୍ସ। ଓଡ଼ିଶାର ଆମର କୋଉ ଲେକ୍ଟାର ସେପ୍ ବା ଆକାରଟା ହଉଛି ହର୍ସ ପରି, ମାନେ ଅଶ୍ୱର ଖୁରା ପରି? ଓଡ଼ିଶାର କୋଉ ଲେକ୍ ବା କୋଉ ହ୍ରଦର ଆକୃତିଟା ଆମର ଅଶ୍ୱର ଖୁରା ପରି? ଅପସନ ଏ ରେ ରହୁଛି ଚିଲିକା, ଅପସନ ବି ରେ କୋଲାବ ଅଛି, ଅପସନ ସି ରେ ଅଂଶୁପା, ଅପସନ ଡି ରେ ଅଛି ତମ୍ପରା। କୋଉଟାର, କୋଉ ଲେକ୍ ରହୁଛି ସେଟା ଆମର ହର୍ସ ପରି? ପିଲାମାନେ କ୍ୱିକ୍ ଆନ୍ସର ଦେବାକୁ ଟିକେ ଟ୍ରାଏ କରନ୍ତୁ। ଓଡ଼ିଶାର କୋଉ ଲେକ୍ର ସେପଟା ହର୍ସ ପରି? ରାଇଟ୍ ଆନ୍ସର ହଉଛି ଆମର ଅଂଶୁପା। ଅଂଶୁପା ଲେକ୍ ରହୁଛି ତାର ସେପଟା ଆମର ହର୍ସ ପରି। ବୁଝି ହଉଛି? ଅଂଶୁପା। Next question, ନେକ୍ସଟ କ୍ୱେଶ୍ଚନ ରହିଛି, the Bargarh district was separated from Sambalpur district in which year? ଯେ ବରଗଡ଼ ଡିଷ୍ଟ୍ରିକ୍ଟଟା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରୁ କେବେ ସେପାରେଟ ହେଇଥିଲା? ଅପସନ୍ ଏ ରେ ଅଛି 1993, ନା ଅପସନ୍ ବି 1998, ନା ଅପସନ୍ ସି ରେ ଅଛି 2005, ନା 2011। କୋଉଠି କେବେ ହେଇଥିଲା ବରଗଡ଼ ଡିଷ୍ଟ୍ରିକ୍ଟଟା ସମ୍ବଲପୁର? ଆଗରୁ ବରଗଡ଼ ଆଉ ସମ୍ବଲପୁର ଦିଟା ଯାକ ମିଶିକି ଡିଷ୍ଟ୍ରିକ୍ଟ ଥିଲା। ତାପରେ ଯାଇକି ବରଗଡ଼ଟା ତା ପାଖରୁ ସେପାରେଟ ହେଇଥିଲା। ସେଇଟା କେବେ ହେଇଥିଲା ସେପାରେଟ? ବରଗଡ଼ ଡିଷ୍ଟ୍ରିକ୍ଟ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରୁ କେବେ ସେପାରେଟ ହେଇଥିଲା? ରାଇଟ୍ ଆନ୍ସର ହଉଛି 1993। ଆଉ ଡେଟଟା ବି ପିଲାମାନେ ମନେ ରଖନ୍ତୁ। ଡେଟଟା ଆମର ହଉଛି 1 ଏପ୍ରିଲ 1993ରେ। 1 ଏପ୍ରିଲ 1993ରେ ଆମର ହଉଛି ହେଇଥିଲା। ବୁଝି ହଉଛି? ବରଗଡ଼ ଡିଷ୍ଟ୍ରିକ୍ଟଟା ସେପାରେଟେଡ ହେଇଥିଲା 1993ରେ। Next question, who wrote the book Ho Bhokote? ହୋ ଭୋକତେ ଯୋଉ ଗୋଟେ ବୁକ୍ ଅଛି, ତାର ରାଇଟର କିଏ? ଅପସନ ଏ ରେ ଅଛି ଅଶୋକ ପତି, ଅପସନ ବି ରେ ଅଛି ବିଜୟ ମହାନ୍ତି, ନା ଅପସନ ସି ରେ ଅଛି ସୁବୋଧ ପଟ୍ଟନାୟକ, ନା ଅପସନ ଡି ରେ ଅଛି ଅରୁନ୍ଧତୀ ରୟ। ହୋ ଭୋକତେ ବୁକ୍ ର ରାଇଟର କିଏ? ସମସ୍ତେ ପିଲାମାନେ ଟ୍ରାଏ କରନ୍ତୁ ଆନ୍ସର ଦେବା ପାଇଁ। ସମସ୍ତେ ପିଲାମାନେ ଆନ୍ସର ଦେବାକୁ ଟ୍ରାଏ କରନ୍ତୁ। ହୋ ଭୋକତେ ଆମର ଯୋଉ ବୁକଟା ଅଛି, ସେଟାର ରାଇଟର କିଏ? ଏହାର ରାଇଟ ଆନ୍ସର ହଉଛି ସୁବୋଧ ପଟ୍ଟନାୟକ। ସୁବୋଧ ପଟ୍ଟନାୟକ ସିଏ ହଉଛନ୍ତି ହୋ ଭୋକତେ ବୁକର ରାଇଟର। ବୁଝି ହଉଛି? ଏଇଟା ସେ କେବେ ହଉଛି ତାଙ୍କର ଏଇ ଯୋଉ ହୋ ଭୋକତେ ବୁକ୍ ପାଇଁ ତାଙ୍କୁ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥିଲା। ଏଇ ସୁବୋଧ ପଟ୍ଟନାୟକଙ୍କୁ ହୋ ଭୋକତେ ବୁକ୍ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥିଲା, ଯୋଉଟା କି 1990ରେ ମିଳିଥିଲା। 1990 ମସିହାରେ ହୋ ଭୋକତେ ବୁକ୍ ପାଇଁ ସୁବୋଧ ପଟ୍ଟନାୟକଙ୍କୁ ଆମର ଭାରତ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥିଲା। ମନେ ରଖିବେ, 1990 ହୋ ଭୋକତେ ବୁକ୍ ପାଇଁ ଆମର ଏଇ ସୁବୋଧ ପଟ୍ଟନାୟକଙ୍କୁ ମିଳିଥିଲା। Next question. Question number 15. Which of the following district of Odisha is known as granary of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟକୁ ଆମର ଗ୍ରେନେରୀ ଅଫ ଓଡ଼ିଶା ବୋଲି କୁହାଯାଏ? ଅପସନ ଏ ରେ ରହୁଛି କଟକ, option B Balasore, option C Khordha, option D Puri. Which of the following district of Odisha is known as granary of Odisha? Cuttack ନା ବାଲେଶ୍ୱର ନା ଖୋର୍ଦ୍ଧା ନା ପୁରୀ? କୋଉ ଡିଷ୍ଟ୍ରିକ୍ଟକୁ କୁହାଯାଏ ଗ୍ରେନେରୀ ଅଫ ଓଡ଼ିଶା? ରାଇଟ୍ ଆନ୍ସର ହଉଛି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଗ୍ରେନେରୀ ଅଫ ଓଡ଼ିଶା ବୋଲି କୁହାଯାଏ। ବୁଝି ହଉଛି? Next question, question number 16. The famous Udayagiri and Khandagiri cave are located in which district of Odisha? ଆମର ଯୋଉ ଏଇ ଅଛି ଉଦୟଗିରି ଆଉ ଖଣ୍ଡଗିରି କେଭ୍ ଯୋଉ ବା ଗୁମ୍ଫା ଯୋଉଟା, ସେଇଟା ଆମର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଛି? ଅପସନ ଏ ଅଛି ପୁରୀ, ଅପସନ ବି ଅଛି ଖୋର୍ଦ୍ଧା, ଅପସନ ସି ଅଛି କଟକ, ଅପସନ ଡି ଅଛି ସମ୍ବଲପୁର। କୋଉ ଡିଷ୍ଟ୍ରିକ୍ଟରେ ଅଛି ଆମର ଏଇ ଉଦୟଗିରି ଏବଂ ଖଣ୍ଡଗିରି କେଭ୍ଟା?
ରାଇଟ୍ ଆନ୍ସର ହେଉଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଏଠି ଯଦି ପଚାରିଥାନ୍ତା ସିଟି, କୋଉ ସିଟିରେ ଅଛି, ଡିଷ୍ଟ୍ରିକ୍ଟ ନ ପଚାରିକି ପଚାରିଥାନ୍ତା "The famous Udayagiri and Khandagiri cave are located in which city of Odisha?" ସେଟା ହେଇଥିଲେ ଭୁବନେଶ୍ୱରଟା ହେଇଥାନ୍ତା। ବୁଝିହେଉଛି? ସିଟି ପଚାରିଥିଲେ ଭୁବନେଶ୍ୱର ହେଇଥାନ୍ତା। ଯେହେତୁ ଡିଷ୍ଟ୍ରିକ୍ଟ ପଚାରିଛି, ତାହେଲେ ଭୁବନେଶ୍ୱରଟା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି? ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ତ ଏଟା ହବ ଖୋର୍ଦ୍ଧା right answer. Next question, what is Deomali with reference to Odisha state? ଏ ଯୋଉ ଦେଓମାଳି ଅଛି ଗୋଟେ, ଦେଓମାଳି ବୋଲି ପିଲାମାନେ ସମସ୍ତେ ଶୁଣିଥିବେ। ଦେଓମାଳି ସେଇଟା ଗୋଟେ କଣ? ଓଡ଼ିଶାରେ କଣ ରେଫରେନ୍ସ କରୁଛି? ଦେଓମାଳି ଗୋଟେ କଣ? ଅପସନ ଏ ରେ ଅଛି "a famous folk dance of Odisha" ନା ଅପସନ ବି ରେ ଅଛି "highest mountain peak of Odisha" ନା ଅପସନ ସି ରେ ଅଛି "a famous folk music of Odisha" ନା ଅପସନ ଡି ରେ ଅଛି "tribal group present in eastern Odisha"। କୋଉଟା ହବ ରାଇଟ୍ ଆନ୍ସର? ଦେଓମାଳି କଣ ରେଫରେନ୍ସ କରୁଛି ଓଡ଼ିଶାର? ଦେଓମାଳି ଆମର ଓଡ଼ିଶାରେ କଣ ରେଫରେନ୍ସ କରୁଛି? ଦେଓମାଳିକି ଆମେ କଣ ପାଇଁ ଜାଣୁ? ସେଟା ଗୋଟେ ଫୋକ୍ ଡ୍ୟାନ୍ସ ନା ଫୋକ୍ ମ୍ୟୁଜିକ ନା ହାଇଏଷ୍ଟ ମାଉଣ୍ଟେନ ପିକ୍ ନା tribal group present in eastern Odisha? କଣ ପାଇଁ ଆମେ ଦେଓମାଳିକି ଜାଣୁ? ରାଇଟ୍ ଆନ୍ସର ହଉଛି highest mountain peak of Odisha. Deomali ହଉଛି ଆମର highest mountain peak of Odisha. ବୁଝି ହଉଛି? ଏ ଦେଓମାଳିଟା ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି ପିଲାମାନେ? ଏଇ ଦେଓମାଳିଟା କୋଉ ଡିଷ୍ଟ୍ରିକ୍ଟରେ? ଦେଓମାଳି କୋଉ ଡିଷ୍ଟ୍ରିକ୍ଟରେ? ଦେଓମାଳିଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ଆଉ ତାର ହାଇଟ୍ କେତେ ରହୁଛି? 1647 meter, 1647 metre ପର୍ଯ୍ୟନ୍ତ ତାର ହାଇଟ୍ ରହୁଛି। ଦେଓମାଳିଟା ହଉଛି ଗୋଟେ ହାଇଏଷ୍ଟ ମାଉଣ୍ଟେନ ପିକ୍, ଯୋଉଟା କି ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି? ଯୋଉଟା କି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ବୁଝି ହଉଛି? Next question, when did Bhubaneswar become capital city of Odisha? Bhubaneswar କେବେ ଓଡ଼ିଶାର କ୍ୟାପିଟାଲ ସିଟି ହେଲା? ପୁରା ସହଜ କ୍ୱେଶ୍ଚନଟା। 1936ରେ ନା 1940 ନା 1945 ନା 1948? ଫାଷ୍ଟ ଆମର କ୍ୟାପିଟାଲ କୋଉଠି ଥିଲା? ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କୋଉଠି ଥିଲା? ଭୁବନେଶ୍ୱର ପୂର୍ବରୁ ଆମର ଓଡ଼ିଶାର କ୍ୟାପିଟାଲ ଥିଲା କଟକ, ଯେଉଁଟା କି ଆମର ତାପରେ ଭୁବନେଶ୍ୱର ହେଲା। ଭୁବନେଶ୍ୱର କେବେ ହେଲା, ସେଇଟା କ୍ୱେଶ୍ଚନ ପଚାରିଛି ଯେ ଭୁବନେଶ୍ୱର କେବେ ଓଡ଼ିଶାର କ୍ୟାପିଟାଲ ହେଲା। ରାଇଟ୍ ଆନ୍ସର ହେଉଛି 1948। 1948ରେ ଆମର ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ ହେଲା। ବୁଝି ହଉଛି? ଫାଷ୍ଟ ଥିଲା କୋଉଠି? କଟକରେ। Next question, Sudarshan Patnaik is a famous personality in which among the following field? Sudarshan Patnaik ଯୋଉ ଅଛନ୍ତି ଆମର ଜଣେ, ସେ କଣ ପାଇଁ ଫେମସ? ଓଡ଼ିଶାରେ ସେ କଣ ପାଇଁ ଫେମସ? ଅପସନ ଏ ରେ ରହୁଛି ଡ୍ୟାନ୍ସ, ଅପସନ ବି ରେ ରହୁଛି ସ୍ୟାଣ୍ଡ ଆର୍ଟ, ଅପସନ ସି ରେ ମ୍ୟୁଜିକ ନା ଅପସନ ଡି ରେ ହଉଛି ସ୍ପୋର୍ଟସ। କଣ ପାଇଁ ସୁଦର୍ଶନ ପଟ୍ଟନାୟକ କଣ ପାଇଁ ଫେମସ? ପିଲାମାନେ, ଆମର ଆଉ ଗୋଟେ ଅଛି ଫେସବୁକ୍, ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବା ପାଇଁ ମୁଁ ତାର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଦେଲେ ଆପଣ ସେଠି ଜଏନ୍ ହେଇପାରିବେ। ଦେଲେ ଆପଣ ଆମ ହ୍ୱାଟ୍ସଆପରେ ଜଏନ୍ ହେବା ଦ୍ୱାରା ଆପଣଙ୍କୁ ଡେଲି କିଛି କରେଣ୍ଟ ଆଫେୟାର୍ସ ମିଳିବ। ଡେଲି ଡେଲି ଆମର ସେଥିରେ କରେଣ୍ଟ ଆଫେୟାର୍ସ ଗୁଡ଼ାକ ଅପଲୋଡ ହେଉଛି। ଫେସବୁକରେ ହେଲେ ଆପଣଙ୍କୁ ଯେକୌଣସି ଜବ୍ ରିଗାର୍ଡିଂ ନୋଟିଫିକେସନ ମଧ୍ୟ ଆପଣ ପାଇପାରିବେ। ବୁଝିହେଲା? ତ ଆପଣ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି ଲିଙ୍କ, ଆପଣ ସେଥିରେ ଜଏନ୍ ହେଇପାରିବେ। ଆଉ ପିଲାମାନେ, ଯେଉଁମାନେ ତ କ୍ଲାସ୍ ରେଗୁଲାର କରୁଥିବେ, ସେମାନେ ତ ଜାଣିଥିବେ ଯେ ଆମର ଏଇ ଡିସେମ୍ବର 20 ତାରିଖରେ ଗୋଟେ ୟୁଟ୍ୟୁବରେ ଫାଷ୍ଟ ମେଗା ଲାଇଭ୍ ଟେଷ୍ଟ ହବ, ଯୋଉଥିରେ କି ଯେତିକି ଆମର ସବୁ କ୍ୱେଶ୍ଚିନ୍ ପ୍ରିଭିୟସରୁ ଯେତିକି ସବୁ ପଢ଼ାଯାଇଛି, ସେସବୁକୁ ନେଇକି ଆପଣଙ୍କ ପାଇଁ କିଛି ଗୋଟେ ଏକ୍ଜାମ ହବ। କିଛି କ୍ୱେଶ୍ଚନ୍ ରହିଥିବ, ସେ ଏକ୍ଜାମ ଆପଣ ଆଟେଣ୍ଡ କରିବେ। ଏକ୍ଜାମରେ କ୍ୱାଲିଫାଇ କଲା ପରେ ଆମର ଯେଉଁମାନେ ଟପ୍ କରିବେ, ସେମାନଙ୍କ ପାଇଁ ମଧ୍ୟ କିଛି ରିୱାର୍ଡର ବ୍ୟବସ୍ଥା ରହିଛି। ବୁଝିହେଇଛି? ସମସ୍ତେ ଟ୍ରାଏ କରନ୍ତୁ। ଆଉ ସବୁ ସବଜେକ୍ଟରେ ଯେତିକି ଆମର ପଢ଼ାଯାଇଛି ଆଜି ପର୍ଯ୍ୟନ୍ତ, ତ ଗୁଡ଼ାଏ କ୍ଲାସ୍ ହେଲାଣି, ତାହାରି ଭିତରୁ କ୍ୱେଶ୍ଚନ୍ ପଡ଼ିବ। ବୁଝିହେଲା? ଆପଣ ତ ଡେଲି କ୍ଲାସ୍ ଯଦି କରୁଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ନହେଲେ ଆପଣ ଟାଇମ୍ ଦେଖିକି, ଯେହେତୁ ଏଗୁଡ଼ା ୟୁଟ୍ୟୁବରେ ହେଉଛି, ମାନେ ରେକର୍ଡେଡ୍ ହେଇକି ରହିଯାଉଛି, ତ ଆପଣ ଟିକେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ମଧ୍ୟ ଦେଖିଦେବେ। ଦେଲେ ଆପଣ 20 ତାରିଖ ଏକ୍ଜାମ ଆଟେଣ୍ଡ କରନ୍ତୁ। ବୁଝି ହେଉଛି? ଚାଲନ୍ତୁ, କ୍ୱେଶ୍ଚନର ଆନ୍ସର ଦିଅନ୍ତୁ ପିଲାମାନେ। Sudarshan Patnaik is a famous personality in which among the following field?
ସେ ଏଇ ଯୋଉ ସୁଦର୍ଶନ ପଟ୍ଟନାୟକ, ସେ କୋଉ କଣ ପାଇଁ ଫେମସ? ଡ୍ୟାନ୍ସ ପାଇଁ ନା ମ୍ୟୁଜିକ ପାଇଁ ନା ସ୍ୟାଣ୍ଡ ଆର୍ଟ ପାଇଁ ନା ସ୍ପୋର୍ଟସ ପାଇଁ, କଣ ପାଇଁ ସୁଦର୍ଶନ ପଟ୍ଟନାୟକ? ରାଇଟ୍ ଆନ୍ସର ହଉଛି sand art. Sudarshan Patnaik sand art ପାଇଁ ଫେମସ ଅଟନ୍ତି। ବୁଝି ହଉଛି? ସେ ବହୁତ ଭଲ ସ୍ୟାଣ୍ଡ ଆର୍ଟ କରନ୍ତି। Next question, option 20, Daringbadi is located in which district of Odisha? Daringbadi ନାଁ ତ ପ୍ରାୟ ପିଲାମାନେ ଶୁଣିଥିବେ। ତ ସେଇ ଦାରିଙ୍ଗବାଡ଼ିଟା ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଅପସନ ଏ ରେ ରହୁଛି କନ୍ଧମାଳ, ଅପସନ ବି ରେ ରହୁଛି କୋରାପୁଟ, ଅପସନ ସି ରେ ମୟୂରଭଞ୍ଜ ନା ଅପସନ ଡି ରେ କଳାହାଣ୍ଡି। କୋଉ ଡିଷ୍ଟ୍ରିକ୍ଟରେ ରହୁଛି ଆମର ଦାରିଙ୍ଗବାଡ଼ି? ଦାରିଙ୍ଗବାଡ଼ିଟା ପିଲାମାନେ କଣ ଜାଣିଛ? ଦାରିଙ୍ଗବାଡ଼ିଟା ଆମର ଗୋଟେ ହଉଛି ହିଲ୍ ଷ୍ଟେସନ। ଆଉ ଦାରିଙ୍ଗବାଡ଼ିଟିକୁ ମଧ୍ୟ ଆମେ ଜାଣୁ ଯେ କାଶ୍ମୀର ଅଫ ଓଡ଼ିଶା ଦାରିଙ୍ଗବାଡ଼ିକୁ କୁହାଯାଏ, ଓଡ଼ିଶାର କାଶ୍ମୀର। କଣ ପାଇଁ ଜାଣୁ ଆମେ ଦାରିଙ୍ଗବାଡ଼ି? ଓଡ଼ିଶାର କାଶ୍ମୀର ତାକୁ କୁହାଯାଏ। କ୍ୱେଶ୍ଚନ ପଚାରିପାରେ, କାଶ୍ମୀର ଅଫ ଓଡ଼ିଶା, କାଶ୍ମୀର ଅଫ ଓଡ଼ିଶା ହେଲେ ଦାରିଙ୍ଗବାଡ଼ି। ଆଉ ଏଟା କୋଉ ଡିଷ୍ଟ୍ରିକ୍ଟରେ ନା ଡିଷ୍ଟ୍ରିକ୍ଟ ହଉଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମର ହଉଛି ଏଇ ଦାରିଙ୍ଗବାଡ଼ିଟା ଲୋକେଟେଡ। ବୁଝିହଉଛି? ଦାରିଙ୍ଗବାଡ଼ିଟା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଉ ତାକୁ ସେଇଟା ଗୋଟେ ହଉଛି ହିଲ୍ ଷ୍ଟେସନ, ଯୋଉଟାକୁ ଆମେ ଜାଣୁ କଣ? କାଶ୍ମୀର ଅଫ ଓଡ଼ିଶା। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଦାରିଙ୍ଗବାଡ଼ି ଅବସ୍ଥିତ। ବୁଝି ହଉଛି? ନେକ୍ସଟ କ୍ୱେଶ୍ଚନ, ଯୋଉଟାକି ଆମର ସେସନର last question, which river is called Gupta Ganga? କୋଉ ନଦୀଟିକୁ ଗୁପ୍ତ ଗଙ୍ଗା ବୋଲି କୁହାଯାଏ? ଅପସନ ଏ ରେ ରହୁଛି ବୈତରଣୀ, ଅପସନ ବି ବ୍ରାହ୍ମଣୀ, ଅପସନ ସି ଋଷିକୁଲ୍ୟା, ଅପସନ ଡି ରେ ରହୁଛି none of the above. Which river is called Gupta Ganga? କୋଉ ରିଭରଟିକୁ ଆମେ ଗୁପ୍ତ ଗଙ୍ଗା ବୋଲି କହୁ? କୋଉ ରିଭରକୁ ଗୁପ୍ତ ଗଙ୍ଗା ବୋଲି କହୁ? ବୈତରଣୀ ନା ବ୍ରାହ୍ମଣୀ ନା ଋଷିକୁଲ୍ୟା ନା ନନ୍ ଅଫ ଏବଭ? ଗୁପ୍ତ ଗଙ୍ଗା ଆମେ ବୈତରଣୀ ରିଭରକୁ କହୁ। ବୈତରଣୀ ରିଭରକୁ ଗୁପ୍ତ ଗଙ୍ଗା ବୋଲି କହୁ। ଇଏ କୋଉଠୁ ଅରିଜିନେଟ ହେଇଛି? ଏ ଯୋଉ ବୈତରଣୀଟା ଆମର ଗନାସିକା ପର୍ବତ ଗୋଟେ ଅଛି, ଯୋଉଟା କି ନାଁ ହଉଛି ଗନାସିକା। ସେଇ ଗନାସିକା ପର୍ବତକୁ, ଯୋଉଟା କି ଆମେ ଗୁପ୍ତ ଗଙ୍ଗା ବୋଲି କହୁ, ସେଇ ଗନାସିକା ପର୍ବତଟିକୁ, ସେଇଠୁ ବାହାରିଛି ଆମର କଣ ଯେ ହଉଛି ବୈତରଣୀଟା। ଏଇ ଗନାସିକାଟା କୋଉଠି ଅବସ୍ଥିତ ନା ଏଟା କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେଉଁଝରର ଗୋଟେ ଗନାସିକା ନାମକ ପର୍ବତ ଅଛି, ଯୋଉଠୁ ଆମର ଏଇ ବୈତରଣୀ ନଦୀଟି ଉତ୍ପତ୍ତି ହୋଇଛି। ବୁଝି ହଉଛି? ଆଉ ଏଇ ବୈତରଣୀକୁ ଆମେ କଣ ବୋଲି ଜାଣୁ? ଗୁପ୍ତ ଗଙ୍ଗା ବୋଲି ଜାଣୁ। ବୁଝି ହଉଛି? ବୈତରଣୀଟା ହଉଛି ଗନସିକା ନାମକ ଗୋଟିଏ ପର୍ବତରୁ ବାହାରିଛି ଯେ। ଆଉ ସେ ଗନସିକା ପର୍ବତଟା କୋଉଠି ନା କେଉଁଝର ଡିଷ୍ଟ୍ରିକ୍ଟରେ। ବୁଝି ହଉଛି ପିଲାମାନେ? ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚନ। ସୋ ପିଲାମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ଆମର ଅପକମିଂ କ୍ଲାସର ନୋଟିଫିକେସନ ପାଇଯିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିବେ ଏବଂ ଯାହା ବି କିଛି ଡାଉଟ୍ ରହୁଛି କମେଣ୍ଟ କରିବେ। ସୋ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଏଣ୍ଡ କରୁଛି। Take care, bye bye.